Hello friends, welcome back to my channel. Hope you all are doing good. ତ ଓକେ, ଭିଡ଼ିଓ କାହିଁକି ଆସୁନଥିଲା, କାହିଁକି କଣ୍ଟିନ୍ୟୁ କରୁନଥିଲି, ଯାହା ବି ଭିଡ଼ିଓ ଥିଲା ସେସବୁ ଡିଲିଟ୍ କିଏ କଲା, ମୁଁ ନିଜେ କଲି ୟା ତ ୟୁଟ୍ୟୁବ୍ କରିଦେଲା। ତ ଓକେ, ସେସବୁ ବିଷୟରେ କଥା ହେବା, କାହିଁକିନା ସେସବୁ ହିଁ ହେଉଛି ଆଜିର ଟପିକ୍। ବଟ୍ ତା ପୂର୍ବରୁ ମେକ୍ ସିଓର that if ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ ଆଣ୍ଡ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଦେଖିବାକୁ ତାହେଲେ। ଆଣ୍ଡ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, if possible then share ବି କରନ୍ତୁ। Okay, come on the topic କି କାହିଁକି ଭିଡ଼ିଓ କଣ୍ଟିନ୍ୟୁ ହେଲାନି, ଡିଲିଟ୍ କେମିତି ହେଲା ଭିଡ଼ିଓ, କାହିଁକି ହେଲା, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଓକେ, ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଇନ୍ the sense ମୁଁ ଏଇ ଚ୍ୟାନେଲ୍ଟା ଖୋଲିଥିଲି 4 ଡିସେମ୍ବର 2020 ନାଇଟ୍ରେ ଖୋଲିଥିଲି। ଓକେ, ତ ମୁଁ 5 ଡିସେମ୍ବର 2020ରୁ ଡେ ଟାଇମ୍ରୁ ଭିଡ଼ିଓସ୍ ପକାଇବା ଷ୍ଟାର୍ଟ କରିଥିଲି ଆଣ୍ଡ I continue ଇଟ୍। ମତଲବ ଭିଡ଼ିଓ ମୋର ଟୋଟାଲି କଣ୍ଟିନ୍ୟୁ ହିଁ ଚାଲିଥିଲା, ଇନ୍ the sense regular ବେସିସ୍ରେ ଚାଲିଥିଲା କି ମୁଁ କେଉଁଦିନ ବନ୍ଦ କରେନି, ସବୁଦିନ ଭିଡ଼ିଓସ୍ ଦେବାକୁ ଟ୍ରାଏ କରେ ଆଣ୍ଡ ଦିଏ ବି। ମୋର ଟୋଟାଲି କଣ୍ଟିନ୍ୟୁ କରିଥିଲି ଡିସେମ୍ବର ମାସ, ତାପରେ ନ୍ୟୁ ଇୟର୍ରେ ବି ଭିଡ଼ିଓ ଦେଇଥିଲି, ଜାନୁଆରୀ ମାସ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ବି ଭିଡ଼ିଓ ଦେଇଥିଲି। ଆଣ୍ଡ ଆମର ଯେଉଁ ୟୁଟ୍ୟୁବରେ ଗୋଟେ ଗାଇଡ଼ଲାଇନ୍ ଅଛି କି 4000 ଆୱାର୍ସ ଭ୍ୟୁଜ୍ କ୍ୟାପଚର୍ କରିବା ପାଇଁ, ତ ସେତେବେଳେ ମୁଁ ବହୁତ ଭଲ ଗେନ୍ କରିଯାଇଥିଲି। ଯେହେତୁ ଫାର୍ଷ୍ଟ ଚ୍ୟାନେଲ୍ ଖୋଲିଛି and first channel in the sense ଯେଉଁଦିନ ଖୋଲିଛି ରାତିରେ, ତା ପରଦିନଠୁ ମୁଁ ଭିଡ଼ିଓ ପକାଇବା ଷ୍ଟାର୍ଟ କରିଛି। ସୋ that YouTube ବହୁତ ରିକମେଣ୍ଡେସନ୍ରେ ଦେଇଥିଲା ଆଣ୍ଡ ମୋର ଭ୍ୟୁଜ୍ ବହୁତ ଭଲ ଯାଉଥିଲା ସେତେବେଳେ। ଆଣ୍ଡ ଭଲ ଇନ୍ the sense 1000, 2000, 3000 ସେମିତି କିଛି ନୁହଁ, ବଟ୍ ହଁ, ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲେ ଯେମିତି ଭ୍ୟୁଜ୍ ଯାଏ, ସେଇ ହିସାବରେ ବହୁତ ଭଲରେ ମୋର ଭ୍ୟୁଜ୍ ଯାଉଥିଲା। ପ୍ରତିଟି ଭିଡ଼ିଓରେ, ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓରେ ମୋର ବହୁତ ଭଲ ଭ୍ୟୁଜ୍ ଯାଉଥିଲା ଆଣ୍ଡ ମୁଁ ଟାଇମ୍ ବହୁତ ଭଲ ଗେନ୍ କରିଯାଇଥିଲି ସେତେବେଳେ। ଯେଉଁ ଆମର ଗୋଟେ ଟାର୍ଗେଟ୍ ଅଛି, ମାର୍କ ଅଛି କି 4000 ଆୱାର୍ସର ଗେନ୍ କରିବାକୁ, ମୁଁ 4000 ଆୱାର୍ସ ଗେନ୍ କରିନଥିଲି, ବଟ୍ ହଁ, ମୁଁ ଇନ୍ the sense December 5ରୁ January first week ପର୍ଯ୍ୟନ୍ତ ଅଲମୋଷ୍ଟ ଗୋଟେ ମାସ ଭିତରେ, because ତା ଭିତରେ ବି ମୁଁ ଗୋଟେ 2 ଦିନ ଭିଡ଼ିଓ ଦେଇନଥିଲି, ତ ଗୋଟେ ମାସ ଭିତରେ ମୁଁ ବହୁତ ଭଲ ଟାଇମ୍ ଗେନ୍ କରିଯାଇଥିଲି। ସୋ that ମୋତେ ଭଲ ଲାଗୁଥିଲା ଭିଡ଼ିଓସ୍ କରିକି ଅପଲୋଡ଼ କରିବା ପାଇଁ। ଓକେ, ଦେନ୍ ବାପାଙ୍କ ଦେହ ଖରାପ ହେଇଗଲା। ଖରାପ ହେଇଗଲା ବାପାଙ୍କ ଦେହ 2020ରେ ହିଁ ଖରାପ ହେଇକି ଥିଲା, ବହୁତ ଖରାପ ହେଇକି ଥିଲା ବାପାଙ୍କ ଦେହ। ଆଣ୍ଡ ଥରେ ଗୋଟେ ଅପରେସନ୍ ହେଇଥିଲା 2020ରେ, ମାଇନର୍ ଅପରେସନ୍, ବଟ୍ ସେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ସୋ that operation ସହିତ ୟୁଟ୍ୟୁବ୍ର କୌଣସି ଲିଙ୍କ୍ ନାହିଁ। ବଟ୍ ଜାନୁଆରୀରେ କ'ଣ ହେଲା ନା ବାପାଙ୍କର ମେଜର୍ ଅପରେସନ୍ ହେବାକୁ ପଡ଼ିଲା। ତ ମୁଁ ସେଇ ଟାଇମ୍ରେ ମୁଁ ଧର ଆଜି ଭିଡ଼ିଓ କରୁଛି, ଦେନ୍ ମୁଁ ଆଜି ହିଁ ଅପଲୋଡ଼ କରୁଥିଲି ୟା ତ କାଲି ଅପଲୋଡ଼ କରୁଥିଲି। ଅଲମୋଷ୍ଟ 2-3 ଦିନ ଭିତରେ ମୁଁ ଭିଡ଼ିଓ ମୋର ମତଲବ ଅପଲୋଡ଼ କରିବା ସରିଯାଏ। ମୁଁ ଏକ୍ସଟ୍ରା ଭିଡ଼ିଓ ମୁଁ ରଖିନଥାଏ, ମୋର ଯେବେ କଲି ସେବେ ମତଲବ କାମ ସରିଯାଏ। ତ ସେତେବେଳେ ଭାଇ ଖେଳୁଛି। ଓକେ, ତ ସେତେବେଳେ କ'ଣ ହେଲା ନା ଯେହେତୁ ମୋ ପାଖରେ ଭିଡ଼ିଓଜ୍ ନଥିଲା, ତ ମୁଁ କିଛି ଆଉ ଅପଲୋଡ଼ କରିପାରିଲିନି। ଆଣ୍ଡ ମେଡ଼ିକାଲରେ ଅବଭିୟସଲି ମୁଁ ବିଗନର୍ସମାନଙ୍କ ପାଇଁ ଯେଉଁ ବି ମୁଁ ନର୍ମାଲି ଯେତିକି ଜାଣିଛି, ତ ସେତିକି ବି ତ ମୁଁ କରିପାରିବିନି, ଅବଭିୟସଲି ମେଡ଼ିକାଲରେ ହେବନି। ଆଣ୍ଡ ମୁଁ ବାପାଙ୍କ ସହିତ ମେଡ଼ିକାଲରେ ରହୁଥିଲି ସେତେବେଳେ। ତ ହଁ, ମୁଁ ଚାହିଁଥିଲେ ବ୍ଲଗିଂ କରିକି ପକାଇ ପାରିଥାନ୍ତି, ବଟ୍ ମୁଁ ସେତେବେଳେ ଜାଣି ହିଁ ନଥିଲି କି ମୁଁ ଜାଣିନି ଏଇଟା ଠିକ୍ ହେବ କି ଭୁଲ ହେବ, ସେସବୁ ଭାବିନଥିଲି। ବଟ୍ ମୋତେ ସେତେବେଳେ କମ୍ଫର୍ଟେବୁଲ୍ ଲାଗିନଥିଲା। ଆଣ୍ଡ ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ପ୍ଲାଟଫର୍ମ କି ତୁମେ ଯେପର୍ଯ୍ୟନ୍ତ ନିଜେ ଭିତରୁ କନଫିଡେଣ୍ଟ ହେଇନ, ସେ ପର୍ଯ୍ୟନ୍ତ ଏ କାମ ତୁମେ କରିପାରିବନି। ତ ମୁଁ ସେତେବେଳେ ଏତେ ଭିତରୁ କନଫିଡେଣ୍ଟ ନଥିଲି, ସୋ that ମୋତେ ଠିକ୍ ଲାଗିଲାନି ସେସବୁ କରିବା ପାଇଁ। ଠିକ୍ ଭୁଲ ତ ଜାଣିନଥିଲି, ମାନେ ଭିଡ଼ିଓ ମତଲବ ମେଡ଼ିକାଲରେ ବାପା ଅଛନ୍ତି ଏକ୍ସେଟ୍ରା, ମୋ ଡେଲି ଲାଇଫ୍ରେ ଯାହା ହେଉଛି ସେସବୁ ଭିଡ଼ିଓ କରିକି ଦେବାଟା ଠିକ୍ ହେବ କି ଭୁଲ ହେବ ସେଟା ତ ମୁଁ ଜାଣିନଥିଲି। ବଟ୍ ଭିତରୁ ହିଁ ଗୋଟେ ଇଚ୍ଛା ହେଉନଥିଲା କି ନାଇଁ କରିବିନି। ବଟ୍ ମୁଁ ଏ ରୁଲ୍ଟା ୟୁଟ୍ୟୁବରେ ଜାଣିନଥିଲି କି ତୁମେ ଯେଉଁ ପ୍ରୋସେସ୍ରେ ଭିଡ଼ିଓସ୍ ଦେଉଛ, ଯଦି ସେ ପ୍ରୋସେସ୍ରେ ନ ଦେଉଛ, ଏ ରୁଲ୍ କ'ଣ, ମୁଁ କୌଣସି ରୁଲ୍ ଜାଣିନଥିଲି ୟୁଟ୍ୟୁବ୍ର। ତ କ'ଣ ହେଇଛି ନା, ହଁ, ଏଇ ରୁଲ୍ଟା ଯେଉଁ ଅଛି କି ତୁମେ ଯେଉଁ ବେସିସ୍ରେ ଭିଡ଼ିଓ ଦେଉଛ, ତୁମେ ଯଦି ସେଇ ୱେରେ ନଦେଲ, ଦେନ୍ ୟୁଟ୍ୟୁବ୍ ତୁମର ଟାଇମ୍ ଯେଉଁ ତୁମେ ଗେନ୍ କରିଥିବ ସେଟାକୁ ସେ ଧୀରେ ଧୀରେ କମେଇବା ଷ୍ଟାର୍ଟ କରିଦେବ। ତ ମୁଁ ମଝିରେ ମଝିରେ ଯେତେବେଳେ ମୋ ଚ୍ୟାନେଲ୍ ଖୋଲିକି ଦେଖେ, ତ ମୋତେ ଟିକେ ମାନେ ଭିତରୁ ଟିକେ କଷ୍ଟ ହୁଏ କି ମୁଁ ଏତେ ଗେନ୍ କରିଯାଇଥିଲି, ସଡ଼ନ୍ ଏତେ କମିଗଲା, ସଡ଼ନ୍ ଏତେ କମି। ଆକ୍ଚୁଆଲି ସଡ଼ନ୍ କମୁନଥିଲା, ସେ ଧୀରେ ଧୀରେ ୟୁଟ୍ୟୁବ୍ କମାଏ। ବଟ୍ ମୁଁ ହିଁ ନିଜେ ସପ୍ତାହେ ପରେ, 10 ଦିନ ପରେ ଖୋଲିକି ଦେଖେ, ତ ମୋତେ ଲାଗେ କି ସଡ଼ନ୍ କମିଗଲା ବୋଲି। ନାହିଁ, ସେ ଧୀରେ ଧୀରେ ହିଁ ଟାଇମ୍ କମାଏ। ଦେନ୍ ମୁଁ ଥରେ ମୋ ଭାଇ ସହିତ କଥା ହେଲି। ଦେନ୍ ମୋ ଭାଇ କହିଲା କି ତୁ ଯେଉଁ ରେଗୁଲାର ଇଏରେ ଭିଡ଼ିଓ କରୁଥିଲୁ ଏକ୍ସେଟ୍ରା, ତ ସେ ଯେହେତୁ ଏବେ ପୋଷ୍ଟ କରୁନୁ, କିଛି ଅପଲୋଡ଼ କରୁନୁ, ସୋ that YouTube ତୋର ଟାଇମ୍ ଗେନ୍ଟା କମେଇ ଦେଉଛି, ତୁ ଯେଉଁ ଗେନ୍ କରିଥିଲୁ ଟାଇମ୍ଟା ସେଇଟା ସେ କମେଇ ଦେଉଛି। Then it's okay, it's all fine. ତାପରେ ମୋତେ ଆଉ ଇଚ୍ଛା ହେଲାନି କି ସେ ପର୍ଯ୍ୟନ୍ତ ମୋ ୟୁଟ୍ୟୁବରେ ସବୁ ଭିଡ଼ିଓସ୍ ଥିଲା। ମୋର ଟାଇମ୍ ପୁରା ଯେଉଁ ଗେନ୍ କରିଥିଲି ସେଇଟା ଜିରୋ ହେଇଯାଇଥିଲା, ବଟ୍ ମୋର ୟୁଟ୍ୟୁବରେ ଭିଡ଼ିଓସ୍ ସବୁ ଥିଲା, କେଉଁ ଗୋଟେ ବି ଭିଡ଼ିଓ ମୁଁ ଡିଲିଟ୍ କରିନଥିଲି ସେତେବେଳେ। ଆଣ୍ଡ ସରି, ଓକେ, ମୁଁ କୌଣସି ଭିଡ଼ିଓ ସେତେବେଳେ ଡିଲିଟ୍ କରିନଥିଲି। କିନ୍ତୁ ମୋତେ ଆଉ ସେତେବେଳେ ଇଚ୍ଛା ହେଲାନି ଯେ କିଛି ଗୋଟେ ଭିଡ଼ିଓ ସେତେବେଳେ, ଇନ୍ the sense ଯେତେବେଳେ ଡିସଚାର୍ଜ ହେଇକି ଘରକୁ ପଳେଇ ଆସିଲେ ବାପା, ତାପରେ ମୋତେ ଆଉ କିଛି ଭିତରୁ ଗୋଟେ ଇଚ୍ଛା ହେଲାନି କି ନାଇଁ, ଭିଡ଼ିଓ କରିବି, ଅପଲୋଡ଼ କରିବି, କାହିଁକି କରିବି, ଅଲରେଡ଼ି ଏତେ ଜିରୋ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ତ ମୁଁ ସେଥିପାଇଁ ଆଉ ଅପଲୋଡ଼ କରୁନଥିଲି। ଦେନ୍ ସରସ୍ୱତୀ ପୂଜା ପୂର୍ବ ଦିନ, ସରି, I am fumbling, Saraswati ପୂଜା ପୂର୍ବ ଦିନ 15 ଫେବୃଆରୀ 2021ରେ ମୋ ଅଜା ଚାଲିଗଲେ। ତ ଫାର୍ଷ୍ଟ କଥା କି ମୁଁ ମୋ ନିଜ ଲୋକଙ୍କ ଭିତରୁ ମୁଁ ଆଜି ପର୍ଯ୍ୟନ୍ତ କାହାକୁ ହରେଇନି। ଫାର୍ଷ୍ଟ ଟାଇମ୍ ଅଜାଙ୍କୁ ଇଏ କଲି। ଆଣ୍ଡ ମୋର ଜେଜେ ନାହାନ୍ତି, ବଟ୍ ମୁଁ ଦୁନିଆକୁ ଆସିଲା ଆଗରୁ ହିଁ ଜେଜେ ନାହାନ୍ତି। ସୋ that ମୁଁ ସେ ଜିନିଷଟା ଟିକେ କ'ଣ, ମୁଁ ସତ କଥା କହିବାକୁ ଗଲେ ମୁଁ ସେ ଜିନିଷ ଟୋଟାଲି ଫିଲ୍ ହିଁ କରିନି କି କେମିତି ଲାଗେ, କ'ଣ ହୁଏ, ମୁଁ ଫିଲ୍ କରିନି। ତ ଅଜା ଯେତେବେଳେ ଚାଲିଗଲେ, ସେତେବେଳେ ତ ମୁଁ ୟୁଟ୍ୟୁବ୍ କରୁନଥିଲି, ମତଲବ କଣ୍ଟିନ୍ୟୁ କରୁନଥିଲି, ବଟ୍ କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଆସିଯାଇଥିଲା କରିବି ବୋଲି। ଦେନ୍ ଏମିତି ଯେଉଁ ହେଲା, ଗୋଟେ ଇନସିଡେଣ୍ଟ ହେଇଗଲା, ଦେନ୍ ଆଉ ଟୋଟାଲି ଇଚ୍ଛା ହିଁ ହେଲାନି, ଭିଡ଼ିଓସ୍ କଲିନି। ତ ଅଜାଙ୍କର ସବୁ କର୍ମକ୍ରିୟା ଯାହା ବି ହୁଏ, ସେସବୁ ଗାଁ ମାମୁଁ ଘରେ ହେଲା। ତ ମାମୁଁ ଘର ବି ମୋର ଟୋଟାଲି ଜଏଣ୍ଟ ଫ୍ୟାମିଲି, ତ ସେଠି ସମସ୍ତେ ଆସିଥାନ୍ତି। ତ ସେଇ ଟାଇମ୍ରେ ମୋ ନିଜ ଭାଇମାନେ, ଯେଉଁମାନେ ମାମୁଁଙ୍କ ପୁଅ, ତ ସେମାନେ ମୋତେ କହିଲେ କି ତୁ ବହୁତ ଭଲସେ ଷ୍ଟାର୍ଟ କରିଥିଲୁ, ତ so that you have to continue it and ଠିକ୍ ଅଛି ଯଦି କମିଯାଇଛି, because ମୋର ବଡ଼ ମାମୁଁଙ୍କ ପୁଅ ଯିଏ, ମୋ ନନା ଯିଏ, ସିଏ ୟୁଟ୍ୟୁବରେ ତା'ର ସର୍ଟ ଭିଡ଼ିଓକୁ, ସରି, ସର୍ଟ ଫିଲ୍ମ ଟାଇପ୍ର ଅଛି, କମେଡ଼ି ଟାଇପ୍ର ବି ସେ କରେ, କମେଡ଼ି ଟାଇପ୍ର ନୁହେଁ, କମେଡ଼ି କରେ, ସର୍ଟ ଫିଲ୍ମ ବି କରିଛି। ଆଣ୍ଡ ସେ ବହୁତ ଭଲ ଗୀତ ଗାଏ। He is a very good singer and so that okay, so that ତାକୁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଉପରେ କାଫି ହଦ ତକ୍ ଜଣାଅଛି। ତ ସିଏ ମୋତେ ସେୟା ବୁଝେଇଲା କି ଠିକ୍ ଅଛି, ତୁ ଯେହେତୁ କରିନୁ ସେଥିପାଇଁ ତୋ ଟାଇମ୍ ଲିମିଟ୍ କମିଯାଇଛି, ତ ସରି, ଟାଇମ୍ ଯେଉଁ ଗେନ୍ କରିଥିଲି ସେଇଟା କମିଯାଇଛି, ସୋ that କିଛି ପ୍ରୋବ୍ଲେମ୍ ନାହିଁ, ଏଗେନ୍ ତୁ ଷ୍ଟାର୍ଟ କରେ, ତ ସବୁ ଠିକ୍ଠାକ୍ ହେବ। ଆଣ୍ଡ ତୁ ଷ୍ଟାର୍ଟ କର ଯଦି ତୋତେ ଇଚ୍ଛା ହେଉଛି, ଯଦି ତୁ ଭିତରୁ ଚାହୁଁଛୁ, ମନ ଭିତରୁ ଚାହୁଁଛୁ କି ହଁ, ମୋତେ କରିବାକୁ ଇଚ୍ଛା ହେଉଛି, ମୁଁ କରିବି, ଅପଲୋଡ଼ କରିବି, ଦେନ୍ କରେ। କାହାଠୁ ପ୍ରେସରାଇଜ୍ ହେଇକି କରନି, କାହିଁକିନା ଏଇ ଜିନିଷଟା ସେଇଆ ନୁହେଁ। ସରି, ଅଫକୋର୍ସ ଏଇ ଜିନିଷଟା ସେଇଆ ନୁହେଁ, କାହିଁକିନା ଗୋଟେ କ୍ୟାମେରା ସାମ୍ନାରେ ଆସିକି କିଛି ବି କହିବା, ଯାହା ବି ଏନିଥିଙ୍ଗ, ୟା ତ ବ୍ଲଗିଂ କରିକି ଦେଖେଇବା, ୟା ତ ପ୍ରଫେସନାଲି କିଛି ଗୋଟେ ଭିଡ଼ିଓ କରିବା, ଯଦି ନିଜେ ଇଚ୍ଛା ନାହିଁ, ନିଜର ଇଚ୍ଛା ନାହିଁ, ନିଜେ କନଫିଡେଣ୍ଟ ନାହଁ, ତ କେବେ ଏଇଟା କରିହେବନି। ସୋ that ନନା ବି ସେ କଥା କହିଲା। Then I'm so sorry, okay, then ତାପରେ ଆସିଲା ପରେ, ମତଲବ ଗାଁରୁ ସବୁ ଇଏ ସାରିକି ଆସିଲା ପରେ, ଯେତେବେଳେ ଏଗେନ୍ ମୁଁ କଟକ ବ୍ୟାକ୍ କଲି, ଦେନ୍ ତାପରେ ମୁଁ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। ତାପରେ ଇନ୍ the sense ମୁଁ ଫେବୃଆରୀ ମାସଟା ପୁରା ଛାଡ଼ି ଦିଅନ୍ତୁ, ମୁଁ ମାର୍ଚ୍ଚରୁ ଭିଡ଼ିଓ ପକାଇବା ଷ୍ଟାର୍ଟ କଲି। ଦେନ୍ କଣ୍ଟିନ୍ୟୁ କଲି, ସେସବୁ ଭିଡ଼ିଓସ୍ ତ ଥିଲା। ଏଗେନ୍ ମୁଁ ନୂଆ ନୂଆ ଭିଡ଼ିଓଜ୍ ମୋର ମାର୍ଚ୍ଚରୁ ଷ୍ଟାର୍ଟ କରିକି ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା, ଏପ୍ରିଲ ମିଡ଼୍ ପର୍ଯ୍ୟନ୍ତ। ଦେନ୍ ତାପରେ April mid in the sense April 13 ମୋର ଲାଷ୍ଟ ଭିଡ଼ିଓ ଥିଲା। ଏପ୍ରିଲ 13 ମୋର ଲାଷ୍ଟ ଭିଡ଼ିଓ ଥିଲା। ଏଗେନ୍ ତାପରେ କ'ଣ ହେଲା ନା ମୁଁ I don't know why, because first time କ'ଣ ହେଇଥିଲା ନା ମୁଁ ଯେହେତୁ ଆଜି ଚ୍ୟାନେଲ୍ ଖୋଲିଛି ଆଣ୍ଡ କାଲି ମୁଁ ବହୁତ ଲେଟ୍ କରୁଛି କହିବା। Okay, I have to do speedily. Okay, ମୁଁ ଯେହେତୁ ଆଜି ଚ୍ୟାନେଲ୍ ଖୋଲିଛି, ତ ମୁଁ କାଲିଠୁ ଯେହେତୁ ଭିଡ଼ିଓ ଦେବା ଷ୍ଟାର୍ଟ କରିଥିଲି, fresh channel, so that YouTube ରିକମେଣ୍ଡେସନ୍ରେ ଦେଉଥିଲା ଆଣ୍ଡ ମୋର ଟାଇମ୍ ବହୁତ ଭଲ ଗେନ୍ ହେଉଥିଲା।
ବଟ୍ ସେକେଣ୍ଡ ଟାଇମ୍ ମୁଁ ଯେତେବେଳେ କଲି, ଏତେ ଦିନ, ମତଲବ ଡିସେମ୍ବରରୁ ଟୋଟାଲି, ଓକେ, ଡିସେମ୍ବର ମାସଟା ମୁଁ ଭିଡ଼ିଓ ପକାଇଥିଲି, ବଟ୍ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ପୁରା ଯେଉଁ ଗ୍ୟାପ୍ ରହିଗଲା, ତାପରେ ଏଗେନ୍ ଭିଡ଼ିଓ କରିକି ଦେଲା ବେଳକୁ ୟୁଟ୍ୟୁବ୍ ସେତିକି ରିକମେଣ୍ଡେସନ୍ରେ ଦେଲାନି, ଫର୍ which ମୋର ଟାଇମ୍ ମୁଁ ସେତିକି ଗେନ୍ କରିପାରୁନଥିଲି। ଗେନ୍ କରୁଥିଲି, ଏବେ ତ ତାଠୁ ବହୁତ କମ୍ ଗେନ୍ କରୁଛି, ବଟ୍ ଷ୍ଟିଲ୍ ସେତେବେଳେ ଗୋଟେ ପ୍ରକାର ଗେନ୍ କରୁଥିଲି। ବଟ୍ ସେତିକି ବି ମୋତେ ଗୋଟେ ଇଏ ଲାଗୁଥିଲା କି ନାଇଁ, ମୁଁ ସେତେବେଳେ ତ ଏତିକି ଗେନ୍ କରିଯାଇଥିଲି, ଏବେ ତ ଏତିକି ବି କରିପାରୁନି, so that I have not to do it. ତ again I don't know why ମୋ ମୁଣ୍ଡକୁ ଗୋଟେ କ'ଣ ଆସିଲା। ଏଗେନ୍ ଯଦି ବି ଭିଡ଼ିଓ କରୁଛନ୍ତି ନା, ତ ଆପଣଙ୍କୁ କିଛିଟା ସପୋର୍ଟ ଦରକାର, ଲାଇକ୍ ଆଟଲିଷ୍ଟ ସାଇଲେଣ୍ଟ ଥିବ ଚାରିଆଡ଼, ମୋ ଭଏସ୍ଟା ଯେମିତି ଆପଣମାନଙ୍କୁ ଶୁଭୁଥିବ, ମେଣ୍ଟାଲି କିଛିଟା ସପୋର୍ଟ ଦରକାର। ସୋ ମୋତେ ଯେତେବେଳେ ସେସବୁ ମିଳିଲାନି, ମିଳିଲା, I don't ସେ କି I was totally depressed ନା, ବଟ୍ ଆଉ କେଉଁଠି ନା କେଉଁଠି ମେନ୍ କଥା ତ ଫାର୍ଷ୍ଟ କଥା କି ସେ ଯେଉଁ ରେଞ୍ଜରେ ବଢ଼ୁଥିଲା ଏ ସେସବୁକୁ ଦେଖିକି ଟିକେ ଡିପ୍ରେସ୍, ମାନେ ଟିକେ ସରି, ଡିମୋଟିଭେଟ୍ ହେଇଗଲି। ଆଣ୍ଡ ସରି, ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, ତ ମୁଁ କଣ୍ଟିନ୍ୟୁଅସଲି ଏତେ କହିଲା ବେଳକୁ ମୋ ବ୍ରେଥିଙ୍ଗଟା ବହୁତ ଇଏ ହେଉଛି। ଓକେ, ତ ମୁଁ ଦେନ୍ ତାପରେ ଭିଡ଼ିଓ କରିବାକୁ ବି ଟିକେ ଛାଡ଼, ଏକ୍ସକ୍ୟୁଜ୍ ଦେଲେ ବହୁତ ଏକ୍ସକ୍ୟୁଜ୍ ଆସିକି ପହଞ୍ଚିବ, ଏକ୍ସକ୍ୟୁଜ୍ ଦେବାର ନାହିଁ। ଓକେ, ତ ଏମିତି ସେମିତି ହେଇକି ମୋ ମୁଣ୍ଡକୁ କ'ଣ ଆସିଲା I don't know. ତ ମୁଁ ସେତେବେଳେ କ'ଣ କଲି ନା, ମୋର ଭିଡ଼ିଓ ସବୁ ଡିଲିଟ୍ କରିଦେଲି। ଇନ୍ the sense, ମୁଁ 5 ଡିସେମ୍ବରରୁ ଯେତିକି ଭିଡ଼ିଓ ପକାଇଥିଲି ନା, ସବୁ ଭିଡ଼ିଓସ୍ ମୁଁ ଡିଲିଟ୍ କରିଦେଲି। ଦେନ୍ ଟୋଟାଲି ଜିରୋ ହେଇଗଲା, କାହିଁକିନା ଭିଡ଼ିଓସ୍ ତ ଏମିତି ଥିଲେ ବି ୟୁଟ୍ୟୁବ୍ ଟୋଟାଲି ଜିରୋ କରିଦିଏ, ଯେହେତୁ ତୁମେ କଣ୍ଟିନ୍ୟୁ କରୁନଥିବ ଯଦି। ଦେନ୍ ମୁଁ ସବୁ ଭିଡ଼ିଓ କାଟିଦେଲି, ତ କେଉଁଠୁ ଆସିବ? ତ ସବୁ ଡିଲିଟ୍ ହେଇଗଲା ଏସେ। ବଟ୍ ହଁ, ମୁଁ ଭିଡ଼ିଓ କରିବା କେବେ ବନ୍ଦ କରିନି। ମୁଁ ଆଜି ପର୍ଯ୍ୟନ୍ତ ବି କିଛି ଗୋଟେ ହେଲେ ୟା ତ ଏନିଥିଙ୍ଗ, ମୁଁ ଭିଡ଼ିଓ କରିବାକୁ ଭଲ ପାଏ ଆଣ୍ଡ ମୁଁ ଭିଡ଼ିଓ କରେ। ମୁଁ ଅପଲୋଡ଼ କରିପାରୁନଥିଲି, ବଟ୍ ମୁଁ ଭିଡ଼ିଓ କରେ। ମୁଁ ଭିଡ଼ିଓ କରିବା କେବେ ବନ୍ଦ କରିନି। ତ ତାପରେ କ'ଣ ହେଲା ନା, ଏବେ ଏଗେନ୍ ମୁଁ ଯେତେବେଳେ ଟିକେ ସାଇଲେଣ୍ଟଲି ଥାଏ, ଇଏ ଥାଏ, ତ ମୋତେ ଏଗେନ୍ ଇଚ୍ଛା ହେଲା କି ନାଇଁ, ଠିକ୍ ଅଛି, ହେଇଗଲା ତ ହେଇଗଲା, it's not my profession. ମୋତେ ଭଲ ଲାଗେ କରିବା ପାଇଁ, ସୋ that ମୁଁ କରୁଛି ଆଣ୍ଡ ଅପଲୋଡ଼ କରୁଛି। ସୋ ଏଇଟା ମୋ ପ୍ରଫେସନ୍ ନୁହେଁ କି ମୋତେ ପୁରା ଏମିତି ହେବାର ଅଛି, ସେମିତି ହେବାର ଅଛି। ନାଇଁ, ମୁଁ ଯେମିତି ସେମିତି ଦେଖାଉଛି। ଓକେ, ଦେନ୍ ମୋତେ ବହୁତ ଇଚ୍ଛା ହେଲା କି ନାଇଁ, again I have to start it, etcetera etcetera etcetera. And ବହୁତ ଜଲ୍ଦି ଡିସେମ୍ବର ମାସ ଆସିଯିବ ଆଣ୍ଡ ୱାନ୍ ଇୟର୍ ହେଇଯିବ, I can believe. But ଯଦି ଭିଡ଼ିଓ ରେଗୁଲାରଲି ପୋଷ୍ଟ କରିଥାନ୍ତି, ଅପଲୋଡ଼ କରିଥାନ୍ତି, ଦେନ୍ ଗୋଟେ ଖୁସି ଲାଗିଥାନ୍ତା। Okay, leave everything, I am happy. ତ ସେଥିପାଇଁ ପୂର୍ବ ଭିଡ଼ିଓ ଗୁଡ଼ାକ ଆସୁଛି ଆଣ୍ଡ ବହୁତ ସାରା ଭିଡ଼ିଓ ଅଛି। ଏଇ ଭିଡ଼ିଓ ବି ଯେଉଁ ଆସୁଛି ନା, ସେସବୁ ମୁଁ ଅଲରେଡ଼ି ୟୁଟ୍ୟୁବରେ ଦେଇଥିଲି, ସେସବୁ ଭିଡ଼ିଓ ଆସୁଛି ଆଣ୍ଡ ଫ୍ରେଶ୍ ଭିଡ଼ିଓ ବି ଆସିବ। Don't worry କି ଆସିବନି, ସେଇ ଭିଡ଼ିଓରେ ହିଁ କାମ ଚଳେଇଦେବି, ନାହିଁ, ଫ୍ରେଶ୍ ଭିଡ଼ିଓ ଆସିବ, ତା ସହିତ ବି ଏ ଭିଡ଼ିଓ ଗୁଡ଼ାକ ଆସିବ। ଯେହେତୁ ମୁଁ ଏ ଭିଡ଼ିଓ କରିଥିଲି ଅପଲୋଡ଼ କରିବାକୁ ଏକ୍ସେଟ୍ରା, ତ I have to ନା, ଗୋଟେ ଇଚ୍ଛା ଅଛି, ତ ସେ ଭିଡ଼ିଓ ଆଣ୍ଡ ଏବେକାର ଫ୍ରେଶ୍ ଭିଡ଼ିଓ ସବୁ ମିକ୍ସ ମ୍ୟାଚ୍ କରିକି ଆସିବ। ଆଣ୍ଡ ଏବେ ତ ନର୍ମାଲି ରାକ୍ଷୀ ଆସିଯାଉଛି, ଦେନ୍ ଗଣେଶ ପୂଜା, ଦେନ୍ ଖୁଦୁରୁକୁଣୀ। I no କି Covid time, but still family ଭିତରେ ଯେତିକି ହେଉଛି ସେତିକିରେ ହିଁ ଖୁସି ରହିବାକୁ ପଡ଼ିବ। And okay, that's all. ସେମିତି କିଛି ଗୋଟେ ବଡ଼ ହ୍ୟୁଜ୍ ଆକାରର ହେଇନି, ବାସ୍ ଏତିକି କି କ'ଣ ମାଇଣ୍ଡକୁ ଆସିଲା ଗୋଟେ ଚାଇଲ୍ଡିସ୍ ଏ ଟାଇପ୍ର, ତ ଡିଲିଟ୍ କରିଦେଲି, ଇଏ କରିଦେଲି, ସେ କରିଦେଲି। ବଟ୍ ନାଇଁ, I have to continue it because ମୋତେ ଭଲ ଲାଗେ, that's all. ମୋତେ ଭଲ ଲାଗେ, ନାହିଁ କି କାହା ପ୍ରେସରାଇଜ୍ରେ, ନାହିଁ କି କ'ଣ କିଛି ବି ଅଲଗା ରିଜନ୍ ନାହିଁ, ବାସ୍ ମୋତେ ଭଲ ଲାଗେ and I will do it. Okay, ତ ଫ୍ରେଶ୍ ଭିଡ଼ିଓ ଆଣ୍ଡ ସେ ଯେଉଁ ପୂର୍ବର କିଛିଟା ଭିଡ଼ିଓ ଅଛି, ସେସବୁ ଆସିବ ମିକ୍ସ ମ୍ୟାଚ୍ କରିକି। ଆଣ୍ଡ ହଁ, ମୋତେ ଆପଣମାନଙ୍କର ସପୋର୍ଟ ଦରକାର, because କିଛି କରିହେବନି ୟା ଛଡ଼ା। So that support me and ଯଦି ଟାଇମ୍ ପାଉଛନ୍ତି ତ କିଛି ବି ଛୋଟ ଛୋଟ କମେଣ୍ଟ କରିଦିଅନ୍ତୁ, that will motivate me more. And that's all. Thank you so much for giving me love and affection, and ଏମିତି ଟିକେ ଦେଉଥାନ୍ତୁ। ଆଣ୍ଡ I Hope କି କମେଣ୍ଟ ସେକ୍ସନରେ ଯଦି ଆପଣମାନେ କମେଣ୍ଟ ଡାଉନ୍ କରିବେ, କିଛି ବି ଛୋଟ ଛୋଟ ୱାର୍ଡ଼ରେ ବି କିଛି ବି ଯଦି କମେଣ୍ଟ ଡାଉନ୍ କରିବେ ନା, then that will motivate me. Otherwise ଯଦି ଆପଣମାନେ ବ୍ୟସ୍ତ ରହୁଛନ୍ତି, ଦେନ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବି ଦେଖିଲେଣି ଆପଣ ବ୍ୟସ୍ତ ଟାଇମ୍ ଭିତରୁ, then thank you so much, and like କରିଦିଅନ୍ତୁ ଭିଡ଼ିଓକୁ ଯଦି ଭଲ ଲାଗିଲା ତ। ଓକେ, ଫାଇନ୍, ବହୁତ ଗପିଲିଣି। Okay, tata, bye bye, see you soon, and see you soon in the sense see you in the next video. And ଯେମିତି କହିଲି, ଦୁଇଟାକ ମାନେ ଏବେକା ଟାଇମ୍ର ଭିଡ଼ିଓ ଆଣ୍ଡ ଯେଉଁ ଭିଡ଼ିଓ କରିକି ମୁଁ ରଖିଛି, ସେସବୁ ମିକ୍ସ ମ୍ୟାଚ୍ ହେଇ ହେଇ ଆସିବ, so that don't worry. And okay, ଯାହା ଇଚ୍ଛା ହେଉଛି ଲାଇଫ୍ରେ କରିବା କଥା, ସେଥିରେ ଅସୁବିଧା କ'ଣ? ଥୋଡ଼ି ନା ଆମେ କିଛି ଭୁଲ କାମ କରୁଛେ। ଓକେ, ବହୁତ ପ୍ରବଚନ ମାରିଦେଲି, ବହୁତ ଗପିଦେଲି, ଏଇଟା ହେଇଥିଲା, ସେଇଟା ହେଇଥିଲା, ସେଇଟା ହେଇଥିଲା, ଆଉ ଗପିବାର ନାହିଁ। Okay, bye.